ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ଜଙ୍ଗଲ ମଝିରେ ପୁରା ମୁଁ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିଛି। ଆମେ କୁଆଡ଼େ କ'ଣ ପାଇଁ ଆସିଛେ ଜଙ୍ଗଲ ମଝିକୁ, ଆପଣମାନେ ଭାବୁଥିବେ ଆମେ କେଉଁଥିପାଇଁ ଆସିଛେ। ତ ଏଇ ଜଙ୍ଗଲରେ ହାତୀ ଅଛନ୍ତି ବୋଲି କହିଲେ, ତ ଆମେ ତ ହାତୀ ଦେଖିବା ପାଇଁ ଜଙ୍ଗଲ ଭିତରକୁ ପଳେଇ ଆସିଛେ। ଏଠି ବୁକା ଅଛି, ସେଠି ବାବାଜୀ ସେପଟେ ଯାଇଛି ସେପଟେ, ଆଉ ମାମୁଁ ଅଛନ୍ତି। ମାମୁଁ ସେମାନେ ଫରେଷ୍ଟ ବିଟ୍ ଅଛନ୍ତି ନା, ସେମାନେ ଆଗରେ ଆଗରେ ଗଲେ ସାଇକେଲରେ, ଆମେ ପଛରେ ଯାଉଛୁ ଚାଲି ଚାଲି ତ ହାତୀ ଦେଖିବା ପାଇଁ। ତ ସେପଟେ ସେମାନେ ପଳେଇଲେ, ଅଛନ୍ତି ନା ନାହିଁ ବୋଲି ଚେକ୍ ଚେକ୍ କରିଥିଲେ। ତ ଆମେ ଏଠି ଅଛୁ। ଆଉ ତ ବାବାଜୀ ବି ସେଇଠି ଡାକୁଛି, ଦେଖିବା ଆମେ ଯିବା ସିଆଡ଼େ। ତ ହାତୀ ଆମେ ହେଲେ ଖୋଜି ଖୋଜିକି ଜଙ୍ଗଲରେ ଟିକେ ଦେଖିବା ବୋଲି ଆମେ ରାସ୍ତା ପହଞ୍ଚିଗଲାଣି, ହେଲେ ବି ମାନେ ଆମେ ହାତୀକୁ ଏପର୍ଯ୍ୟନ୍ତ ଦର୍ଶନ କରିପାରିଲେନି। ତ ହାତୀ ସେପଟେ ବୋଧେ କାଇଁ ସେ ଜଙ୍ଗଲ ଭିତରେ ଥିବେ ପ୍ରାୟତଃ ଲାଗୁଛି, କିନ୍ତୁ ଏଇ ଜଙ୍ଗଲରେ ଅଛନ୍ତି ବୋଲି କହୁଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ ତିନି ଜଣ, ଆଉ ହାତୀ ଖୋଜିକୁ ଯାଉଛୁ, କିନ୍ତୁ ହାତୀର ଦର୍ଶନ ନାହିଁ। ଆମେ ରାସ୍ତା ପହଞ୍ଚିଗଲାଣି ନା, ଏତିକି ଦୂର ଚାଲି ଚାଲି ପୁଣି ଯିବା। ପାଖାପାଖି କାଇଁ 1 କିଲୋମିଟର ହେଇଯିବ ଚାଲି ଚାଲି ଆସିଛେ। ଡରେ ପୁରା ଧଇଁ ସଇଁ। ୟୋ ମାଇ ଗଡ୍, କ'ଣ କହୁଛୁ ଆଜି ତୁ ପଛଆଡ଼େ?
ଆମେ ଟିକେ ସୀତା।
ଦେଖିବା ତ ପୁରା ଘଞ୍ଚ ଜଙ୍ଗଲରେ ଆମେ ଯାଉଛୁ।
କେମିତି କେମିତି କଲି, କେମିତି କଲି, ଏମିତି କରି।
ଓ ମାଇ ଗଡ୍, ଏଠି ପୁରା ଫରେଷ୍ଟ ବାଲା ଡାଳ ବିଛେଇ ଦେଇଛନ୍ତି, କାହିଁକି ନା ଏପଟେ ଜଙ୍ଗଲ ଭିତରକୁ ଆସିବା ପାଇଁ ମନା। କିନ୍ତୁ ଆମେ ଗୋଟେ ବେକାରିଆଣି, ଆମେ ବେଖାତିର ମଣିଷ ଜଙ୍ଗଲ ଭିତରକୁ ଆସିଛେ। ଏ ଦେଖିପାରୁଥିବେ, ଡାଳ ବିଛା ହେଇଛି ଏଠି, କାହିଁକି ନା ଏଇ ଜଙ୍ଗଲ ଭିତରକୁ ଏଣ୍ଟ୍ରି ମନା। ଏଣ୍ଟ୍ରି, କିନ୍ତୁ ଆଉ ଏଟାରେ ଯିବା ପାଇଁ ଏବେ ଆଉ ସାହସ କରୁନି। ଆମେ ଏଠାରେ ପଳେଇବା ଚାଲିଛୁ ରାସ୍ତାରେ ରାସ୍ତାରେ।
ବର୍ତ୍ତମାନ ଆମ ଗାଁରେ ହାତୀ ପହଞ୍ଚିଛି। କେତେ ମେହନତ କରୁଥିଲୁ, ଜଙ୍ଗଲ ଜଙ୍ଗଲ ବୁଲି ବୁଲୁଥିଲୁ ହାତୀ ଦେଖିବା ବୋଲି, ହାତୀ ଖୋଜୁଥିଲୁ ଜଙ୍ଗଲ ଭିତରେ ପଶିକି। ବର୍ତ୍ତମାନ ଏବେ ରାସ୍ତାକୁ ବାହାରିଲେ। ଏଇ ଆମର ଏବେ ଜଷ୍ଟ 5ଟା କି 5:30 ହେଇଛି। ସେଇଠି 5ଟା କି 5:30, ସେଇ ଭିତରେ ଏଇନା ଜଷ୍ଟ ବାହାରିଲେ। ବାହାରିକି ଏବେ ଦେଖୁଛୁ। ତାପରେ ତ ଯିବା କେତେବେଳେ ଅଛନ୍ତି। ଫରେଷ୍ଟ ବାଲା ଆର ପଟେ ଅଛନ୍ତି, ଜଙ୍ଗଲ ଆର ପଟେ, କିନ୍ତୁ ହାତୀ ଏପଟେ ବାହାରି ଆସନ୍ତି ମଧ୍ୟ। ମୁଁ ତାପରେ ଦେଖିବା ହାତୀ ବାହାରି ସାରନ୍ତୁ, ବାହାରି ସାରିଲା ପରେ ମୁଁ ଫୋନ୍ କରିଦେବି ଏପଟେ ହାତୀ ଅଛନ୍ତି ବୋଲି। ତ ଏପଟେ ରାସ୍ତା କ୍ରସ୍ କରିସାରନ୍ତୁ, ତାପରେ ଦେଖିବା। ବହୁତ ମେହନତ କରିଥିଲୁ, ଜଙ୍ଗଲରେ ଚାଲି ଚାଲି ଯାଇଥିଲୁ ଭିତରକୁ, ବହୁତ ରିସ୍କ, ଡରି ଡରି ଯାଇଥିଲୁ, କିନ୍ତୁ ହାତୀ ଦେଖିଦେଲୁ। ବର୍ତ୍ତମାନ ହାତୀ ଗୁଡ଼ାକ ସବୁ ଜଙ୍ଗଲ ଭିତରକୁ ରାସ୍ତା ପରେ କ୍ରସ୍ କରିକି ରାସ୍ତା ଆଉ ଗୋଟେ ଭିନ୍ନ ଜଙ୍ଗଲକୁ ପଶୁଛନ୍ତି। ଦେଖିପାରୁଥିବେ, ପଶିଗଲାଣି ହାତୀ, ଆମେ ତାଙ୍କ ପଛେ ପଛେ ଅଛୁ। ଗଲା କାଲି ହାତୀ ଦେଖି ଦେଖି ବହୁତ ରାତି ହେଇଗଲା, ସେଥିପାଇଁ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ଏବେ ବର୍ତ୍ତମାନ ମୁଁ ସକାଳୁ ବାହାରି ଆସିକି ଯାଉଛି କରଞ୍ଜିଆ। କରଞ୍ଜିଆ ଦେଖିପାରୁଥିବେ, ରାସ୍ତାରେ ମୁଁ ବର୍ତ୍ତମାନ ଅଛି। ଚାଲନ୍ତୁ ଯିବା କରଞ୍ଜିଆର କିଛି ବିଶ୍ୱକର୍ମା ପୂଜାର ମେଢ଼ ଦେଖିବା। କରଞ୍ଜିଆ ଗୋଲେଇ ଛକରେ ଦେଖିପାରୁଥିବେ ବିଶ୍ୱକର୍ମା ପୂଜାର ମେଢ଼, ଗେଟ୍ଟା କେତେ ବଡ଼ ହେଇଛି, ବହୁତ ସୁନ୍ଦର ବଢ଼ିଆ ଭାବରେ ବନା ହେଇଛି। ଏବେ ମୁଁ ଯାଉଛି ଆମର ଯଶପୁର ଲାଇନ୍, ସେଇଠୁ ବାଇପାସ୍ରେ ମୁଁ
ପୋଲ ଚାଲ। ଇ ପ୍ରକାର କେମିତି ଦେଖୁଥିଲ? ହେଲୋ, ୟା ପାଣି ମାରିବୁ ନା। ହେଲୋ ଭାଇ, ପ୍ରକାର ଧୋ ଗାଡ଼ି, ଗାଡ଼ି ଧୋ।
ଚୁପଚାପ ଭିଡ଼ିଓ ବନା।
ଓଏ, ହସା ହସି କର ନାଇଁ।
ନେବ ନା ମାରୁତି ମୋର ଏଟା କେମିତି?
ଓଇ। ବା ପ୍ରକାଶ, ଏଇ ମାର।
ଆମର ଗାଡ଼ି ବର୍ତ୍ତମାନ ଧୁଆ ଧୁଇ ଚାଲିଛି। ଦେଖିବା, ଏଠି ସ୍କୁଟି ଅଛି, ସେଠି ବାଇକ୍ ଅଛି, ଏଠି ମୋର କାର୍ ଅଛି। କାର୍ ପୁରା ଚକାଚକ ହେଇଛି, ଦେଖିପାରୁଥିବେ ଆରାମସେ। ଆଜି ହେଉଛି ବିଶ୍ୱକର୍ମା। ବିଶ୍ୱକର୍ମା ଉପଲକ୍ଷେ ଆଜି ପୁରା ଗାଡ଼ି ଧୁଆ ଧୁଇ ପୁରା କମ୍ପ୍ଲିଟ୍ ତ ଚାଲିଛି, କମ୍ପ୍ଲିଟ୍ ହେଇନି। ମୁଁ ଭିଡ଼ିଓ ଅଛି, ଧୁଆ ଧୁଇ ଦେଖିପାରୁଥିବେ, ଅଧା ଭିଜି ଯାଇଚିନି। କେତେ ଗାଡ଼ିର ହାଲତ ଦେଖୁଛି, ପୁରା ଚକାଚକ। ଖାଲି ଡୋର୍ ସାଇଡ଼୍ ଖାଲି ଟିକେ ଅଛି ପୋଛିବା ପାଇଁ। ଏଇଟା ଦେଖୁଥିବେ, ସେ ଟିକେ ପୋଛା ଦେଲେ, ସେ ଧୋଇ ଧୁଆ ଦେଲେ ଆଉ ଭିତରେ ଝାଡ଼ି ଦେଲେ ଟିକେ ପୁରା କମ୍ପ୍ଲିଟ୍। ସକାଳେ ଆଗେ ବାହାରଟା ଧୋଇଦେଲି, ତାପରେ ଆର କାମ କରିବି ବୋଲି। ତ ବାହାରଟା ପୁରା ହେଇଯାଇଛି ପୁରା କମ୍ପ୍ଲିଟ୍, ଦେଖିପାରୁଥିବେ। ତ ଏଠି ଅଛି ବିକାଶ, ଏଠି ଅଛି ସାନ, ଏ ହେଉଛି ସାମ୍ପୁ ପାଣି, ଆଉ ଏଠି ମୁଁ। ବବୁଲ ଆସିଛି କହୁଛି, ସିଏ ମୋତେ ବି ଭିଡ଼ିଓ ବନା କହୁଛି। ଆଡ଼ା ଆଉ ଜଲ୍ଦି ଆସେ। ଦେଖିବା, ଦେଖ, କାଦୁଅ ଟିକେ ନାହିଁ ଆଉ ଜମା କାଦୁଅ ଲାଗିବନି। ଏବେ ଜରି ଢକେଇ ଦେଇକି ଗାଡ଼ି ଚଲେଇବା ନା। ସାନ, କିସ କହୁଛୁ? ଜରି ଢକେଇଦେବା ନଦୀ ତୋର ଘର ଆଜି ଭାସିବ ର। ତା ବଉଲ ତାଙ୍କ ଘର ହଉଛି ସେଇଟା, ପାଣି ତାଙ୍କ ରାସ୍ତା ରାସ୍ତାରେ ଯାଉଛି, ତାଙ୍କ ଘର ଆଜି ଉଡ଼ିବ। ହଁ, ପୋଖରୀ ଫୋଖରୀ କିଛି ଦରକାର ନାହିଁ।
ନଦୀ ଏଟା ନଦୀ।
ଭାଲୁ ଭାଇ ତା ଟ୍ରକ୍ ପୂଜା କରତେ ସେ ପଳେଇଲା।
10ଟା ଟ୍ରକ୍। ର, ମୁଇଁ ମୋର ଗାଡ଼ି ବାହାର କରି ଚଲେଇବି।
ହୁଁ, ତୋର ଯୋଉ ଗାଡ଼ି ଅଛି ନା, ହଁ, ସେଇଟା ତୋର ଗାଡ଼ିଟା। ମୁଁ ଭିଡ଼ିଓ ବନେଇ ଦେଇଛେନି।
ସ୍କୁଲ ନା ସକାଳୁ ହଉଛି ପରା।
10ଟା ବେଳେ। ଆଜି କି ବାର? ଆଜି କି ମଙ୍ଗଳବାର।
ମଙ୍ଗଳବାର, ବୁଧବାର ମଙ୍ଗଳବାର।
ଓ, ଆଜି ବୁଧବାର ନା, ଭୁଲି ଯାଇଛି ମୁଁ ଆଉ।
ଗଛ ଲଗାଇବାର ଦିନଟା ପରା।
ଆଜି ଗଛ ଲଗେଇବା ଦିନଟା। କେତେ ଗଛ ଲଗେଇଲୁ ସାନ? ଏ ତୁ ବା?
10ଟା।
10ଟା। କି ଗଛ ଲଗେଇଛୁ?
ଆମ୍ବ ଗଛ, ପଣସ ଗଛ, କଦଳୀ ଗଛ, ଲେମ୍ବୁ ଗଛ।
କଦଳୀ ଗଛ ଦେଖିଛୁ ନା ବେ?
ଆଉ।
କେମିତି ପତ୍ର କାଇଁ? ସେଇଟା କଦଳୀ ଗଛ ନୁହେଁ?
ହଁ।
ସେଇଟା ଇଏ ଗୁଆ ଗଛ।
ଗୁଆ ଗଛ ନା।
କଦଳୀ ଗଛ ଚିହ୍ନିଛୁ ନା?
ବିକାଶ।
ସେ ବାବରାଟା।
ଏଇ ସବୁବେଳେ।
ହୁଁ, ତାର କାମ କିସ?
ସେ ବର୍ଷା ରାଣୀ କୁଆଡ଼େ ଗଲା?
ହଁ, ବର୍ଷା ରାଣୀ କୁଆଡ଼େ ଗଲା ବେ?
ବର୍ଷା କୋଉଠି?
ବର୍ଷା ରାଣୀ କୁଆଡ଼େ ଗଲା?
ବର୍ଷା ପକେଇଥିବେ।
ତପର ଗାଡ଼ି ଧୁଆ, ମୋ ଅଲ୍ଟୋ ଧୋଇବା ସାଙ୍ଗରେ ସିଏ ଆସିକି ଧୋଉଛି। ତା ମୋ ଅଲ୍ଟୋ ସରିବ, ତାର ବାଇକ୍ ସରୁନି। ତୋ ହାତ କୁଣ୍ଡେଇ ହୁଏ ନା?
ଏଇଟା ଟିକେ ଗୋଟେ ଲାଗିଛି ନା, ବେକାରଟା ଲାଗିଛି ନା।
କି ବେକାରିଆ?
ତୁମର ଗେଲୁ ନାଇଁ ଯାଉଛି ଆଉ।
ତୁମର ଗେଲୁ କଣ ପିଟିବି ଯେ ଏମିତି କାଇଁ ତୋର ମା ବି କାଇଁ ଦିନେ ବି ଏତିକି ତାକୁ ପିଟି ନେଇଥିବ। ଖାଲି କୋଉ ଆଖି ସାମ୍ନାକୁ ମାନେ ଏମିତି ଇଏ କଲା ଏମିତି ପାଇଁ।
ଏମିତିଆ ନା।
ହେଲା ନା।
ସରକେ ନାଇଁ କେତେ।
ମାର।
ଦିଅ, ମାରିଦିଅ, ହେଇଯିବ, ବନ୍ଦ କରିଦବା। ଦେଖି ଟିକେ ଆଗେ ଭିତରେ ଟିକେ।
ହେଇନାହିଁ।
ଖାଲି ଆଖିରେ ମାଖିରେ।
ଭିଡ଼ିଓ ବନାଉଛି ପୁରା।
ସିଟ୍ଟା ଖୋଲି ବାହାର ଦେଖ, ଗୋଟା ଦେଖିଗଲା, ଡୋରଟା ଖୋଲି ଦେଇଛି ନା, କେମିତି ବାହାରିବ ପାଣି?
ଭାଇ।
ଖୋଲି ଦେଇଛି।
ସେମିତି ଯଦି ଘଷିବନି ତ ଚିକି ଚିକି କରିବ ଗାଡ଼ିଟା।
କରତେ ଲାଗିନି ଘଷା ହଉଛି ନା କି ଖାଲି ଘଷା ହଉଛି?
କଲା ଭଳିଆ ଦେଖାଯାଉଛ।
I ତ।